ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଚାଲନ୍ତୁ ଆଜି ଆମେ ପୁନେରେ କିଭଳି ଲକଡାଉନ୍ ଚାଲିଛି ବୁଲି ଆସିବା। ଇଏ ହେଉଛି ମହାରାଷ୍ଟ୍ର ପୁନେର ଦୃଶ୍ୟ। ଏଠି ସବୁଠୁ ଅଧିକା କେସେସ୍ ବାହାରୁଛନ୍ତି, ତଥାପି ଦେଖନ୍ତୁ ସବଜିବାଲା ଖୁଲମ ଖୁଲା ବିକି ଚାଲିଛନ୍ତି। 11ଟା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍, ସକାଳ 11ଟାରେ ସବୁ ବନ୍ଦ ହୋଇଯିବା କଥା, କିନ୍ତୁ ତଥାପି ଦୋକାନ ଚାଲିଛି, ଲୋକ କିଣୁଛନ୍ତି, କେହି କିଛି କହିବାର ନାହିଁ। ଏଠି ଦୋକାନ ସବୁ ନାମକୁ ମାତ୍ର ତାଲା ପଡ଼ିଛି, କିନ୍ତୁ ତା ସାଇଡ଼ରେ ଲୋକ ବସି ରହୁଛନ୍ତି। କିଏ ଆସିଲେ କଷ୍ଟମର, ସେମାନେ ଭିତରେ ଯାଇ ଖୋଲିକିରି ଆଣିକି ଆପଣଙ୍କୁ ଜିନିଷ ଦେଇଦେବେ। ଏଠି କେସେସ୍ ଅଧିକ ବଢ଼ିବା ଯୋଗୁଁ ମେ 15 ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି, କିନ୍ତୁ ଏତେ ପାଖାପାଖି ହେଇ ଦେଖନ୍ତୁ କିଭଳି କଥାବାର୍ତ୍ତା ଚାଲିଛି। ଆଉ ଏଇଥିରେ ଆମର କରୋନା ବଢ଼ିବନି ତ ଆଉ କମିବ କ'ଣ? ଏହା ଲକଡାଉନର ଦୃଶ୍ୟ, ଇଏ ବି ନର୍ମାଲ ଟାଇମ୍ର ଦୃଶ୍ୟ ନୁହେଁ। ତଥାପି କେତେ ଗାଡ଼ି, କେତେ ଦୋକାନ, ଇଏ ସବୁ କେତେ ଚାଲିଛି। ଏଠି ଚିକେନ ସପ୍, ମାଛବାଲା ସବୁ ବିକି ଚାଲିଛନ୍ତି, ଲୋକ ଆସି କିଣି ନେଉଛନ୍ତି। ବନ୍ଦ ହୋଇଛି କି ନାହିଁ କେହି ପୋଲିସ ବାଲା ବି ଆସି ଚେକ୍ କରୁନାହାନ୍ତି। ଏଇଭଳି ଚାଲିଲେ ଏଠି ଲକଡାଉନ୍ ହେଉ ବା ନ ହେଉ ତାର କିଛି ଫରକ ପଡ଼େ ନା। କିନ୍ତୁ ଆପଣମାନେ ବାହାରକୁ ଗଲେ ସତର୍କତା ଅବଲମ୍ବନ କରିବେ।